ସବୁ କିଛି ଆଲିଗେସନ୍ ମିଥ୍ୟା। ଶାଶୁ 63 ଏଜ୍ର ଓଲ୍ଡ ଲେଡି, କୋଉ ଚାନ୍ସ ହିଁ ନାହିଁ କୌଣସି ଟର୍ଚର କରିବା, କୌଣସି ଜିନିଷ, କୌଣସି ଆଲିଗେସନ୍ ଲଗେଇବା ତାଙ୍କ ଉପରେ। ସେସବୁ ଜିନିଷ ଉପରେ କୌଣସି ଚାନ୍ସ ହିଁ ନାହିଁ। ତ ମିଥ୍ୟା 100। ସନ୍ତୋଷ ସାହୁ, ଆଡଭୋକେଟ୍, ଓଡ଼ିଶା high court. IIC ଆମକୁ ଡାକିଥିଲେ। ସାର୍ଥକ ସାର୍ଙ୍କ ଏଗେନଷ୍ଟରେ ଯାହା ବି ଆଲିଗେସନ୍ ଆସିଥିଲା, ସେ ରିଗାର୍ଡିଂ ଆମକୁ ଡକେଇଥିଲେ। ଆମେ ବି ତାଙ୍କ ଡିଫେନ୍ସରେ ଯାହା ବି ଆମର ଯେଉଁ ବେସଲେସ୍ ଆଲିଗେସନ୍ ଆମ ଏଗେନଷ୍ଟରେ ଲାଗିଛି, ସେସବୁ ଆଲିଗେସନ୍ ଉପରେ ଯାହା ବି ଆମକୁ କହିବାର ଥିଲା ଆମେ କହିଛୁ। ଆଉ ଆଇନ ଉପରେ ଆମର ପୁରା ବିଶ୍ୱାସ ଅଛି। ଆଇଆଇସି ଯେଉଁ ହିସାବରେ ଆଇନଗତ ଭାବରେ ଯାହା ପଦକ୍ଷେପ ନେବା କଥା, ସେ ନିଶ୍ଚିନ୍ତ ରୂପେ ନେବେ।
ଆପଣଙ୍କର କେବେ ହେଲା ଡିଭୋର୍ସ, କେବେ ଫାଇଲ?
ଡିଭୋର୍ସ ମେ ମାସ।
କଣ ଆପଣଙ୍କର ଡିଭୋର୍ସ ଫାଇଲ କଣ ଦର୍ଶେଇଛନ୍ତି?
କିଛି ନାହିଁ, ଯେମିତି କ୍ରୁଏଲ୍ଟି, ଜେନେରାଲ କ୍ରୁଏଲ୍ଟି ଯୋଉଟା ସତରେ ଘଟିଛି, ଯେଉଁ ସବୁ ଯେଉଁ ଯେଉଁ ଜିନିଷ ସତରେ ଘଟିଛି, ସେଇ ସବୁ ଜିନିଷ ଆମର କୁହାହେଇଛି, ଆଉ କିଛି ନୁହେଁ। ତେଣିକି ଏକା ପ୍ରିଜୁଡାଇଜ ସବଜୁଡାଇଜ ହେଇକି ଅଛି। ତେଣିକି ଯାହା ଡିସିସନ୍ ଦେବେ ମାନ୍ୟବର କୋର୍ଟ, ଫ୍ୟାମିଲି କୋର୍ଟ କଟକ, ସେଇ ହିସାବରେ ଆମର ଚାଲିବ। ଧନ୍ୟବାଦ। ହଁ, ସମ୍ପୂର୍ଣ୍ଣ ଭିତ୍ତିହୀନ, ଇଲଜିକାଲ କଥା। It is a family and civil dispute. ଆ ଦେହରେ କୌଣସି କ୍ରିମିନାଲ କୌଣସି ଆ ଦେହରେ ନାହିଁ। ଏଫଆଇଆର ରେଜିଷ୍ଟର ହେଇଛି ସତ, କିନ୍ତୁ କୌଣସି ସେମିତି ଗ୍ରାଉଣ୍ଡ ନାହିଁ ଯୋଉଥିରେ କି କୌଣସି ଆକ୍ୟୁଜ ପର୍ସନ ପନିସେବଲ ହେବେ। ନା, ସବୁ ମିଥ୍ୟା। ଶାଶୁ 63 ଏଜ୍ର ଓଲ୍ଡ ଲେଡି, କୋଉ ଚାନ୍ସ ହିଁ ନାହିଁ କୌଣସି ଟର୍ଚର କରିବା, କୌଣସି ଜିନିଷ, କୌଣସି ଆଲିଗେସନ୍ ଲଗେଇବା ତାଙ୍କ ଉପରେ। ସେସବୁ ଜିନିଷ ଉପରେ କୌଣସି ଚାନ୍ସ ହିଁ ନାହିଁ। ତ ମିଥ୍ୟା 100। ଓନ୍ଲି ବଦନାମ କରିବା, ମିଥ୍ୟା ଅଭିଯୋଗ ଆଣିବା, ତାକୁ ଛାଡ଼ିଦେଲେ ଆଉ କୌଣସି ପ୍ରେମ ସେସବୁ ବି ମିଥ୍ୟା। ସବୁ କିଛି ଆଲିଗେସନ୍ ମିଥ୍ୟା। ତା ପାଇଁ ଆମର ସଠିକ ରୂପରେ ଆମ ପାଖରେ ପ୍ରମାଣ ଅଛି। ଆମେ ବି ଆଇଆଇସିଙ୍କୁ କମ୍ୟୁନିକେଟ୍ କରିବୁ। ଆ ଦେହରେ କୌଣସି ଅସୁବିଧା ନାହିଁ। ଆଜି ହାଜର ହେଇନୁ। It is a only formal conversation between us and IIC. ଆ ଦେହରେ କୌଣସି ହାଜର ହବା ବା କୌଣସି ଜିନିଷ ଇଏ କରିବା, କୌଣସି ଆ ଦେହରେ ଜିନିଷ ନାହିଁ। It is a formal communication.
IIC ସହିତ କଣ କଥା ହେଲା?
ନର୍ମାଲ କଥା, ଯାହା ଡିଫେନ୍ସରେ ଆମେ କହିବାକୁ ଚାହିଁଲୁ, ଆଇଆଇସି ଆମକୁ ଆମ ଆଲିଗେସନ ଉପରେ କହିଲେ। ଯାହା ବି ଡିଫେନ୍ସରେ ଆମେ ଯାହା ଦବାକୁ ଆମକୁ ଠିକ ଲାଗିଲା, ଯାହା ବି ରିଏଲରେ ଘଟିଛି, ସେସବୁ ଜିନିଷ ଆମେ କାଉଣ୍ଟରରେ କହିଛୁ।
ଏବେ ଆଜ୍ଞା କଣ ଚାହୁଁଛନ୍ତି? କାରଣ
ନାଇଁ, ଏବେ ତ ଆଇନଗତ ଭାବରେ ଯାହା ଆଇଆଇସିଙ୍କୁ ଠିକ ଲାଗିବ, ମାନ୍ୟବର କୋର୍ଟକୁ ଯାହା ଠିକ ଲାଗିବ, ସେଇ ହିସାବରେ ଆଗକୁ ଆମର କେସ୍ କରାଯିବ। ହଁ, 100% ନିଶ୍ଚିନ୍ତ। ଯେହେତୁ ଆମ କ୍ଲାଏଣ୍ଟ, ଆମେ ନିଶ୍ଚିନ୍ତ ରୂପେ ତାଙ୍କୁ ସହାୟତା କରିବୁ। ଆଉ ଯେହେତୁ ବେସଲେସ୍ ଆଲିଗେସନ, ଇଲଜିକାଲ ଆଲିଗେସନ, ଯାହାର କୌଣସି ସତ୍ୟତା ନାହିଁ କି କୌଣସି ପ୍ରମାଣ ନାହିଁ, ନିଶ୍ଚିନ୍ତ ରୂପେ ଆମେ ଆମ କ୍ଲାଏଣ୍ଟକୁ ସହାୟତା କରିବୁ। ତା ଦେହରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।